ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଆଦ୍ୟା ସମସ୍ତ ପରିବାର ଲୋକଙ୍କ ସାମ୍ନାରେ ମଲ୍ଲିକାର କାଳୀ ଶକ୍ତିକୁ ଧରା ପକାଇ ଦିଅନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ସମସ୍ତେ ହୋଲିର ଦହନ ପୂଜା ମହୋତ୍ସବରେ ମଲ୍ଲିକା ପିଲାମାନଙ୍କୁ ଶୈତାନୀ ଶକ୍ତି ବିଷୟରେ କହି ସେମାନଙ୍କୁ ଡରାଇବାକୁ ଲାଗନ୍ତି। ଏବେ ମଲ୍ଲିକା କହିବେ, ଆଜିର ଦୁନିଆରେ ଯଦି କାହା ପାଖରେ ପ୍ରକୃତ ଶକ୍ତି ଅଛି ତ ସିଏ ଭଗବାନ ନୁହନ୍ତି, ସେ ଶୈତାନ। ଆଉ ସେ ଏମିତି ଏକ ଶକ୍ତି ଯାହାକୁ କେହି ଅଟକାଇ ପାରିବେ ନାହିଁ, ସ୍ୱୟଂ ଭଗବାନ ବି ନୁହନ୍ତି। ଏବେ ଆଦ୍ୟା ପ୍ରତିବାଦ କରି କହିବେ, ଭୁଲ, ତୁ ଶୈତାନ ଶକ୍ତିକୁ ନେଇ ଏତେ ଅହଙ୍କାର କରୁଛୁ ମଲ୍ଲିକା। ତୁ କ'ଣ ଏକଥା ଭୁଲିଗଲୁ ଯେ ଯେଉଁଠି ଶୈତାନ ଜନ୍ମ ନିଏ, ସେହି ଶକ୍ତିର ଅନ୍ତ କରିବା ପାଇଁ ସେଠି ଦୈବିକ ଶକ୍ତି ମଧ୍ୟ ଜନ୍ମ ନେଇଥାଏ? ଆଉ ସେଇଥିପାଇଁ ତ ଶୈତାନ ହୋଲିର ନିଆଁରେ ପୋଡ଼ି ପାଉଁଶ ହୋଇଗଲେ। ସେ ନିଆଁରେ କେବେ ବି ପୋଡ଼ି ହେବେନି ବୋଲି ବରଦାନ ପାଇଥିଲେ, କିନ୍ତୁ ସେହି ବରଦାନର ଅହଙ୍କାରରେ ନିଜକୁ ସର୍ବଶକ୍ତିମାନ ଭାବି ନେଇଥିଲେ। ଯିଏ ନିଜ ଶକ୍ତିକୁ ନେଇ ଗର୍ବ କରେ ଆଉ ଭଗବାନଙ୍କ ସହ ନିଜକୁ ତୁଳନା କରେ, ତାର ବିନାଶ ଠିକ୍ ଏଇଭଳି ହୋଇଥାଏ। ଆଦ୍ୟାଙ୍କ କଥା ଶୁଣି ମଲ୍ଲିକା ଆଶ୍ଚର୍ଯ୍ୟ ହୋଇ ଚାହିଁ ରହନ୍ତି। ତାପରେ ଆଦ୍ୟା ମଲ୍ଲିକାକୁ ଧରି ପୂଜା କରନ୍ତି। ଏବେ ମେଘା ଅଂଶ ଏବଂ ମଲ୍ଲିକାକୁ ପୂଜା କରିବାକୁ କହନ୍ତି। ମଲ୍ଲିକା ପୂଜା ଥାଳି ଧରିବା ମାତ୍ରେ ହୋଲିର ନିଆଁରୁ ଏକ ନିଆଁ ଗୋଳା ଆସି ତାଙ୍କ ଦେହରେ ବାଜେ ଏବଂ ସେ ତଳେ ପଡ଼ିଯାଆନ୍ତି। ଆଉ ଏବେ ଅନି କହିବେ, ମାମା, ଦେଖିଲ ତ, ତମେ କହିଥିଲ ନା ଶୈତାନ ଶକ୍ତି ଜଳିଯାଏ ବୋଲି? ଦେଖ, ମଲ୍ଲିକା ଆଣ୍ଟି ବି ଜଳିଗଲେ। ତା ମାନେ କ'ଣ ତାଙ୍କ ପାଖରେ ବି ଶୈତାନ ଶକ୍ତି ଅଛି? ଏବେ ଅନିର କଥା ଶୁଣି ମଲ୍ଲିକା ଏବଂ ଘରର ସମସ୍ତ ସଦସ୍ୟ ସ୍ତବ୍ଧ ହୋଇଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ସମସ୍ତଙ୍କ ସାମ୍ନାରେ ମଲ୍ଲିକାର କାଳୀ ଶକ୍ତିର ସତ୍ୟତା ଧରା ପଡ଼ିଯିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇବେ।